ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ 2022ର ଗଣିତ ପ୍ରଶ୍ନ କରୁଛୁ, ସରି, 2021ର। 2022 ଏବଂ 2023ର ଗଣିତ ପ୍ରଶ୍ନ ସରିଯାଇଛି, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିଦେବେ। ସବୁ ପ୍ରଶ୍ନ କରାହେଇଛି। ଏବେ 2021ର ପ୍ରଶ୍ନ କରିବା, TBW ବହିର, ଆପଣ ଦେଖିଦେବେ। କ'ଣ କହିଛି? 349 ଗୁଣନ 51 ଯୁଗ 632 ହରଣ 31। ତ ଆମେ କ'ଣ ପଢ଼ିଥିଲେ? ବରହ ଗୁମିଫେ ସୂତ୍ର, ବ ମାନେ ବନ୍ଧନୀ ହେଲା। ତ ମୁଁ କ'ଣ କଲି? 632 ହରଣ 31 କଲି। ଦେଖନ୍ତୁ, ଆମକୁ କେମିତି ନେବାକୁ ପଡ଼ିବ। ମୁଁ କ'ଣ କଲି? 31 ଗୁଣନ 10 କଲେ କେତେ ହୁଏ? 310। ବୁଝିହେଲା? ବଡ଼ ମୁଁ ଭାବିଲି ଟିକେ। ତାପରେ 31 ଗୁଣନ 20 କଲେ କେତେ? 2 1 2, 2 3 6, 620। ମାନେ ଏଇଟା ପାଖ ହେଉଛି ନା? ମାନେ ଏଇଠି କ'ଣ ନେଇଗଲି? 20 ନେଇଗଲି। ବୁଝିହେଲା? 31 ଗୁଣନ 20 ନେଇଗଲି ମୁଁ ଏଠି, ହେଲା। ତ କେତେ ହେଉଥିଲା? କେତେ ହେଉଥିଲା ଆମକୁ 31 ଗୁଣନ 20? 2 1 2, 2 3 6, 2 0 0, ମାନେ 620। ବୁଝିହେଲା? 620 ନେଇଗଲି ମୁଁ। ତାପରେ କେମିତି କରିବି? 2, 3ରୁ 2 ଗଲେ 1, ହଁ କି ନାହିଁ? ତାପରେ ଦଶମିକ ଦେଲେ ଗୋଟେ ଶୂନ। ତାପରେ କେତେ ନେବି? 4 1 4, 4 3 12, ବେଶୀ ହେଇଯିବ ନା? 4 ନେଲେ ବେଶୀ ହେଇଯିବ। ତାପରେ କେତେ ନେବାକୁ ପଡ଼ିବ? 3 ନେଉଛି ମୁଁ, ହେଲା। କ'ଣ କଲି ମୁଁ? 3 ନେଲି। 3 1 3, 3 3 9, 10ରୁ 3 ଗଲେ 7, 11ରୁ 9 ଗଲେ 2, ହଁ କି ନାହିଁ? ତାପରେ କ'ଣ କରିବି? ଗୋଟେ ଶୂନ ଏଠି ବସିବ, ହେଲା। କ'ଣ ହେଇଗଲା? ଗୋଟେ ଶୂନ ବସିଲା। ତାହେଲେ କେତେ ଯିବ ଏବେ? 5 କେତେ ଯିବ? 8, 8 1 8, 8 3 24, 9 ହେଲେ ବେଶୀ ଯାଉଛି। 8, 8 1 8, 8 3 24, ହେଲା। 10ରୁ 8 ଗଲେ 2, ଆଉ 6ରୁ 4 ଗଲେ 2। ଆମକୁ ଏତିକି ନେଇ ଦଶମିକ ପରେ ଦୁଇଟା ଅଙ୍କ ନେବାର ଅଛି, ହେଲା। ତ ଏଠି କେତେ ହେଲା? ମୁଁ ଲେଖିଦେଉଛି, 349 ଗୁଣନ 51 ଯୁଗ କେତେ? 20.38, ହେଲା। ଏବେ ଆମେ 349 ଗୁଣନ 51 କରିବା। କ'ଣ କରିବା? 1 1 9 9, 1 4 4, 1 3 3, 5 9 45, ହାତରେ ରହିଲା 4, 5 ଚଉ 20, 4 24, ହାତରେ ରହିଲା 2, 5 3 15, 2 17। ଯୋଗ କଲେ କେତେ ହେଉଛି? 9, 5 4 9, 4 3 7, କେତେ? 17,799। ବୁଝିହେଲା? ଯୁଗ 20.38। ବୁଝିହେଲା କି ନାହିଁ? ତାପରେ ଯଦି ଆମକୁ ଏଇଟା ଯୋଗ କରିବାର ଅଛି, କ'ଣ ଏ ଦଶମିକ ପରେ ଦୁଇଟା ଦୁଇଟା ଶୂନ ଲେଖିଦେବା, କାରଣ 20.38 ଯୋଗ କରିବାର ଅଛି ଆମକୁ। ବୁଝିହେଲା? ଯଦି 20.38କୁ ଯୋଗ କରିବା କେତେ ହେଉଛି? କେତେ? 9, 9 2 11, 7 1 8, 17,000 କେତେ? 17,819, ହେଲା। ବୁଝିହେଲା? ରୁହନ୍ତୁ, ଦଶମିକ ଦେଇଦେଲି। କ'ଣ ହେଇଗଲା? 17,819.38। ତ ଏଇ ପାଖରେ କେଉଁଟା ଅଛି ଦେଖନ୍ତୁ। 17,819 ପାଖରେ କ'ଣ ଅଛି? 821 ଅଛି କି ନାହିଁ ପାଖରେ? କ'ଣ କହିଛି? ଆପାତତ ମୂଲ୍ୟ। ଆପାତତ ମୂଲ୍ୟ ମାନେ ପାଖାପାଖି ମୂଲ୍ୟ। ବୁଝିହେଲା? ତ ପାଖାପାଖି ମୂଲ୍ୟ କ'ଣ? 17,821, ହେଲା। କ'ଣ ହେଲା? ସି ହେଲା ଉତ୍ତର। ବୁଝିହେଲା? ଏମିତି ଆଗକୁ ବହୁତ ଭଲ କ୍ୱେଶ୍ଚନ୍ ଆସିବ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଭଲ ଲାଗିଲେ। ନେକ୍ସଟ ଭିଡ଼ିଓରେ ଦେଖା ହେବା।